ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। I Hope ଆପଣ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଆଜି ହେଉଛି ଗଜଲକ୍ଷ୍ମୀ ପୂଜା। ତ ଆପଣ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ତ ଗଜଲକ୍ଷ୍ମୀ ପୂଜା ଆମ ଘରେ କେମିତି କ'ଣ ସେଲିବ୍ରେସନ୍ ହେଉଛି, ଆପଣମାନଙ୍କ ସହିତ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଶା କରିବି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ପୂର୍ବ ପରିକା ଢେର ସାରା ଭଲ ପାଇବା ଦେବେ। ଆଉ କ'ଣ କହିବି, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦେବେ। ଏହି ପର୍ଯ୍ୟନ୍ତ ଯଦି ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିନାହାନ୍ତି, ପ୍ଲିଜ୍ ଲିଙ୍କ୍ ଏଇଠି ତଳେ ଅଛି, ଯାଇକି ଫଲୋ କରିନିଅନ୍ତୁ। ଆଉ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମା ବି ଭୁଲିବେନି। Let's start new vlog. ଆପଣମାନେ ଦେଖୁଥିବେ, ଫ୍ଲୋର୍ ଫ୍ଲୋର୍ ପୁରା ସଫା ହେଇଯାଇଛି। ଆଉ ଏପଟରେ ଆମର ସବୁ ଝଡ଼ାଝଡ଼ି ହେଇଯାଇଛି, ଧୂଳି ଫୁଳି ସବୁ। ଆଉ ତା ସହିତ ଏଠି ଆମ୍ବ ପତ୍ରର ତୋରଣ ବି ଟଙ୍ଗା ହେଇଯାଇଛି। ଚାଲନ୍ତୁ ଦେଖିବା ସାର୍ ସେପଟରେ କ'ଣ କରୁଛନ୍ତି। ସକାଳୁ ଇଏ ତାଙ୍କର କ'ଣ ଖୋଜାଖୋଜି ଚଲେଇଛନ୍ତି, ବୋଧେ ଠାକୁରଙ୍କ ଡ୍ରେସ୍ ଖୋଜୁଛନ୍ତି ତ। ଆଉ ସରିଗଲା ଖୋଜାଖୋଜି? ଆଉ ଗୋଟେ ଡ୍ରେସ୍ କ'ଣ ହେବ? ଓ, ଦୁଇଟା ବନେଇବାର ଥିଲା ମୋର, ନାଇଁ କି? ଗଲି ଫ୍ରିଜ୍ ପାଖକୁ ଫ୍ରିଜ୍ରୁ କ୍ଷୀର ନେବା ପାଇଁ। କ୍ଷୀର ଏବେ ପ୍ୟାକେଟ୍ ମୋ ହାତରେ। ତ ମୁଁ ଏଠି ବନାଉଛି ଆଜି କ୍ଷୀରି ଆଉ ଖେଚୁଡ଼ି। ସାଙ୍ଗମାନେ, ମୁଁ ଏବେ ବସିକି ଠାକୁରଙ୍କ ପାଖରେ ପ୍ରସାଦ ଯେଉଁ ଭୋଗ ହେଇଥିଲା ସେୟାକୁ ଖାଉଛି। ଏପଟରେ ମୋର ରୋଷେଇ ବି ବସିଛି। ତ ଅଲଗା ଜିନିଷ ଯେହେତୁ କିଛି ମୁଁ ଖାଇବିନି ଏବେ, ମାନେ ଯେହେତୁ ପ୍ରସାଦ ବନାଉଛି, ତ ସେଥିଲାଗି ଘି ପିଠା ପୂଜା ହେଇଥିଲା ଆଉ ଆରିସା ପିଠା ଯେଉଁଟାକୁ କୁହନ୍ତି, ଆଉ ତା ସହିତ ମିଠା ପୂଜା ହେଇଥିଲା, ସେୟାକୁ ଖାଉଛି। ଆଉ ସାର୍ ଏବେ ଖାଇସାରିକି ଯାଇ ଅଫିସ୍ ପଳେଇଲେଣି। ଆଉ ଲଞ୍ଚ କରିବାକୁ I think 2:30 ବେଳକୁ ବୋଧେ ପଳେଇ ଆସିବେ। ପ୍ରସାଦ ସେତେବେଳକୁ ଭୋଗ ହେବ, ତାପରେ ସେ ପ୍ରସାଦ ପାଇକି ପୁଣି ଅଫିସ୍ ପଳେଇବେ। ବହୁତ ଦିନ ପରେ, ଆଫ୍ଟର ମାନେ 2 ମନ୍ଥ, ଆମେ କାଶୀ ଯିବା ପୂର୍ବରୁ ବୋଧେ ସେ ମାନେ ଘରେ ବୋଧେ କେବେ ଖାଇଥିବେ ନା, ଖରା ଦିନରେ କେବେ ଖାଇଥିଲେ ଘରେ। ତାପରେ ତ ସେ କେବେ ବି ଖାଇନାହାନ୍ତି। ମାନେ 3-4 ମାସ ହେଇଗଲାଣି। ଅନେକ ମାସ ପରେ ସେ ଆଜି ଘରେ ଖାଇବେ। ଆଉ ତ ସେମିତି ବେଶୀ କିଛି ଆଇଟମ୍ ମାନେ କ୍ଷୀରି ଆଉ ଖେଚୁଡ଼ି ହେଇଛି, ଠାକୁରଙ୍କ ପାଖରେ ପ୍ରସାଦ ହେବ, ମାନେ ଭୋଗ ଲାଗିବ ବୋଲି। ଆଉ ମୁଁ ଖାଇଦିଏ, ଖାଇଦେଇ ସାରିକି ତାପରେ ଖାଇ ଠାକୁରଙ୍କର ପ୍ରସାଦଟା କମ୍ପ୍ଲିଟ୍ ହେଲା ପରେ, ନହେଲେ ଲେଟ୍ ହେଇଯିବ ଯଦି ଆସିକି, ଯଦି ଜଲ୍ଦି ପଳେଇ ଆସିଲେ ବି ମୋ ଉପରେ ପୁଣି ଚିଡ଼ିବେ ଯେ କହିବେ ଯେ ଏତେ ଲେଟ୍ ହେଲାଣି, ତୁମେ କାହିଁକି ବନେଇଲା। କ୍ଷୀରି ଅଲରେଡ଼ି ହେଇସାରିଛି। ଇଏ ହେଉଛି ଖେଚୁଡ଼ି।
ଦିଆ ହେଇଗଲା, ସବୁ କାମ ସରିଗଲା, ବାହାରର ଯେତିକି କାମ ହିଁ ଥିଲା। ତ ମୁଁ ଏବେ ଚାଲିଲି ଟିକେ ରେଷ୍ଟ ନେବା ପାଇଁ, କାହିଁକିନା ମୁଁ ସକାଳୁ ବହୁତ ସକାଳୁ ଆଜି ଉଠିଛି, ରେଷ୍ଟ ବି ନେଇନି। ତ ଆଜିର ବ୍ଲଗ୍ଟି ଏଇ ଟାଇପ୍ର ଥିଲା। ଆଉ ସ୍କାଏର ଭ୍ୟୁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ମଶା ଗୋଟେ ଦେଖୁଛନ୍ତି। I Hope ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, please do like, share, subscribe my YouTube channel. ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। କେତେ ମଶା ଏଠି! ପଳେଇବା ଚାଲ ଘରକୁ, ମ୍ୟାଲେରିଆ।